ନମସ୍କାର। ସେପ୍ଟେମ୍ବର ୧୫ରୁ ଶ୍ରୀମନ୍ଦିରରେ ଆରମ୍ଭ ହେବ ଧାଡ଼ି ଦର୍ଶନ। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମ୍ୟାନେଜିଂ କମିଟି ଗଠନ ପରେ ଏହାକୁ କରାଯିବ କାର୍ଯ୍ୟକାରୀ। ପ୍ରଥମ ବୈଠକରେ ହୁଣ୍ଡି ସ୍ଥାନାନ୍ତର ହେବ ବୋଲି ମଧ୍ୟ କହିଛନ୍ତି ମନ୍ତ୍ରୀ। ଶ୍ରୀମନ୍ଦିରରେ ଶୃଙ୍ଖଳିତ ଧାଡ଼ି ଦର୍ଶନ ପାଇଁ ବିଗତ ବର୍ଷରୁ ହେଉଥିଲା ଯୋଜନା, କିନ୍ତୁ ଏପର୍ଯ୍ୟନ୍ତ ତାହା ଆରମ୍ଭ ହୋଇନଥିବାରୁ ଭକ୍ତଙ୍କ ମଧ୍ୟରେ ପ୍ରକାଶ ପାଇଥିଲା ପ୍ରବଳ ଅସନ୍ତୋଷ। ଆଗକୁ କାର୍ତ୍ତିକ ମାସ ଆସୁଥିବାରୁ ଶୀଘ୍ର ଧାଡ଼ି ଦର୍ଶନ ବ୍ୟବସ୍ଥା କାର୍ଯ୍ୟକାରୀ କରାଇବା ପାଇଁ ହେଉଥିଲା ଦାବି।
ଯେଉଁ ହୁଣ୍ଡିର ସିଫ୍ଟିଂ କଥାଟି ଅଛି, ସେ କଥା ବାବଦରେ ନିଷ୍ପତ୍ତି ହେଇଯିବ ଏବଂ ହୁଣ୍ଡି ସିଫ୍ଟିଂ ହେବା ମାତ୍ରେ ଇମିଡିଏଟଲି ଗୋଟେ ସପ୍ତାହ ଭିତରେ ଆମେ ତାର ଧାଡ଼ି ଦର୍ଶନ ପ୍ରକ୍ରିୟା ବି ତାର ଆରମ୍ଭ କରିଦେବୁ। ଏ କଥା ବାବଦରେ ଏକ ସ୍ପଷ୍ଟତା ଅଛି। ବହୁତ ଶୀଘ୍ର ହେବ, ବହୁତ ଶୀଘ୍ର। ମ୍ୟାନେଜିଂ କମିଟିର ପ୍ରଥମ ବୈଠକ ସରିବା ପରେ ଆଉ ଆମକୁ 4-5 ଦିନ ସମୟ ଦରକାର ଏ କଥା ବାବଦରେ କରିବା ପାଇଁ ଏବଂ ସେ ବାବଦରେ ବି ମନ୍ଦିର ପ୍ରଶାସନ ବି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି। ତୁରନ୍ତ ଭାବରେ ସେ କାମକୁ ଆରମ୍ଭ କରାଯାଇପାରିବ। ମୋତେ ଲାଗୁଛି ଧରନ୍ତୁ ଲାଟେଷ୍ଟରୁ ଲାଟେଷ୍ଟ ସେପ୍ଟେମ୍ବର ୧୫ ଭିତରେ ସୁଦ୍ଧା ଆମେ ଧାଡ଼ି ଦର୍ଶନର ପ୍ରକ୍ରିୟା ଆରମ୍ଭ କରିବା ପାଇଁ ସମ୍ଭବ ହେବ। ଏକଥା ସେଇଆକୁ ଆଖି ଆଗରେ ଟାର୍ଗେଟ ରଖିକି ଆମେ ଚାଲିଛୁ।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ରାଜ୍ୟରେ ଏଣେତେଣେ ବୁଲା କୁକୁରଙ୍କୁ ଖାଇବା ଦେବା ନେଇ କରାଯିବ ବାରଣ। ସର୍ବୋଚ୍ଚ ଅଦାଲତଙ୍କ ନିଷ୍ପତ୍ତି ସ୍ୱାଗତ ଯୋଗ୍ୟ ବୋଲି କହିଛନ୍ତି ମେୟର ସୁଲୋଚନା ଦାସ। ସେ ଆହୁରି କହିଛନ୍ତି ଯେ ସରକାରୀ ବ୍ୟବସ୍ଥା ନେଇ କରିବୁ କାମ। ବର୍ଷା ପାଇଁ ରାଜଧାନୀରେ ଧିମେଇଛି କୁକୁର ବନ୍ଧ୍ୟାକରଣ। କୁକୁରଙ୍କ ପାଇଁ କରାଯିବ ଅଧିକ କୁକୁର ଆଶ୍ରୟସ୍ଥଳୀ ବ୍ୟବସ୍ଥା। ରାଜଧାନୀରେ ପ୍ରତିଦିନ କରାଯାଉଛି ୨୦ରୁ ୩୦ଟି କୁକୁରଙ୍କ ବନ୍ଧ୍ୟାକରଣ। ଆଗକୁ ଅଧିକ ସଂଖ୍ୟାରେ କୁକୁର ବନ୍ଧ୍ୟାକରଣ କରାଯିବ। ବନ୍ଧ୍ୟାକରଣ ପାଇଁ ଅଧିକ ଭିତ୍ତିଭୂମିର ରହିଛି ଆବଶ୍ୟକତା। ସେହିପରି କୁକୁରଙ୍କ ସଂଖ୍ୟା ଜାଣିବା ପାଇଁ ରାଜଧାନୀରେ ହେବ ଡଗ୍ ସେନ୍ସସ୍। ରଖାଯିବ କୁକୁରଙ୍କ ଟିକାକରଣ ତଥ୍ୟ। କୁକୁରଙ୍କ କାନରେ ଟ୍ୟାଗ୍ ଲଗାଇବା ପାଇଁ ମଧ୍ୟ ବ୍ୟବସ୍ଥା କରିବ ଭୁବନେଶ୍ୱର ମହାନଗର ନିଗମ।
ବି ମାନ୍ୟବର ସୁପ୍ରିମକୋର୍ଟକୁ କି ଯେଉଁଭଳି ଭାବରେ ସେ ତାଙ୍କ ଡିସିସନ୍ ପ୍ରତ୍ୟାହାର କରିଛନ୍ତି ଯେ କୁକୁରମାନଙ୍କୁ ଡିସପ୍ଲେସ୍ କରାଯିବ ଡେଲିରେ, ସେଇଟା ହେଇନି। କିନ୍ତୁ ସେଥିରେ ଯେଉଁ ସବୁ ଏବେ ଯେଉଁଗୁଡ଼ିକ କହିଛନ୍ତି, ଯେମିତିକି ଷ୍ଟେରିଲାଇଜ୍ କରାଯିବା ଦରକାର, ସେମାନଙ୍କୁ ବାହାରେ ଖାଇବାକୁ ନ ଦିଆଇ ପର୍ଟିକୁଲାର ଜାଗାରେ ଖାଇବାକୁ ଦିଆଯିବା ଦରକାର, ଏସବୁ ଜିନିଷ, ଆଉ ଯେଉଁମାନେ ପାଗଳ କୁକୁର ରହିଛନ୍ତି, କାମୁଡ଼ା କୁକୁର ରହିଛନ୍ତି, ତାଙ୍କୁ ନେଇକି ଟ୍ରିଟମେଣ୍ଟ କରିବା ଦରକାର। ତ ଏସବୁ ଜିନିଷ ସିଏ ମ୍ୟୁନିସିପାଲ କର୍ପୋରେସନ ଗୁଡ଼ିକୁ ଦାୟିତ୍ୱ ଦେଇଛନ୍ତି ବା ମ୍ୟୁନିସିପାଲିଟିକୁ ଦାୟିତ୍ୱ ଦେଇଛନ୍ତି, ଯେକୌଣସି ୟୁଏଲବିକୁ ଦାୟିତ୍ୱ ଦେଇଛନ୍ତି, ସେଇଟା ବହୁତ ଭଲ କଥା। କିନ୍ତୁ ଆମକୁ ସେମିତି କୌଣସି ଚିଠି ମିଳିନାହିଁ ମାନ୍ୟବର ସୁପ୍ରିମକୋର୍ଟଙ୍କ ତରଫରୁ। କିନ୍ତୁ ଭୁବନେଶ୍ୱର ମହାନଗର ନିଗମ ତରଫରୁ ଏସବୁ କାମ ବହୁତ ଆଗରୁ କରାଯାଉଛି।
ଭିଜିଲାନ୍ସ ଜାଲରେ କଟକ ସିଡିଏମ୍ଓ କାର୍ଯ୍ୟାଳୟ ସିନିୟର ଆସିଷ୍ଟାଣ୍ଟ କିଶୋର ସାହାଣୀ। ତାଙ୍କର ପ୍ରଧାନିଆ ଫାର୍ମ ହାଉସ୍, ଘର ଓ କାର୍ଯ୍ୟାଳୟ ସମେତ ୭ଟି ସ୍ଥାନରେ ଚଢ଼ାଉ କରୁଛନ୍ତି ଭିଜିଲାନ୍ସ ଦଳ। ଚଢ଼ାଉରେ ୯ ଡିଏସ୍ପି, ୧୦ ଇନ୍ସପେକ୍ଟର, ୭ ଏଏସ୍ଆଇ ସମେତ ଅନ୍ୟ ସହାୟକ କର୍ମଚାରୀ ଅଛନ୍ତି ସାମିଲ। କିଶୋର କୁମାର ସାହାଣୀଙ୍କ ବିରୁଦ୍ଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଓ ୧.୨୪ କୋଟି ଟଙ୍କାର ସରକାରୀ ଅର୍ଥ ହେରଫେର ନେଇ ରହିଛି ଅଭିଯୋଗ। ବୁଲା କୁକୁରଙ୍କ ପ୍ରସଙ୍ଗରେ ସର୍ବୋଚ୍ଚ ଅଦାଲତଙ୍କ ବଡ଼ ରାୟ। ଆଶ୍ରୟସ୍ଥଳ ନୁହେଁ, ବନ୍ଧ୍ୟାକରଣ ହେଉଛି ସଠିକ୍ ସମାଧାନ। ସର୍ବସାଧାରଣ ସ୍ଥାନରେ ବୁଲା କୁକୁରଙ୍କୁ ଖାଦ୍ୟ ଦେବା ଉପରେ ଲାଗିଲା ରୋକ। ନିର୍ଦ୍ଦିଷ୍ଟ ସ୍ଥାନରେ ବୁଲା କୁକୁରଙ୍କୁ ଖାଇବାକୁ ଦେବାକୁ ନିର୍ଦ୍ଦେଶ ଦେଲେ ସର୍ବୋଚ୍ଚ ଅଦାଲତ। ହିଂସାତ୍ମକ କୁକୁରଙ୍କୁ ନିର୍ଦ୍ଦିଷ୍ଟ ସେଲ୍ଟରରେ ମଧ୍ୟ ରଖିବାକୁ ଦିଆଯାଇଛି ନିର୍ଦ୍ଦେଶ। ସର୍ବୋଚ୍ଚ ଅଦାଲତ ନିର୍ଦ୍ଦେଶରେ ପରିବର୍ତ୍ତନ କରି କହିଛନ୍ତି ଯେ ବନ୍ଧ୍ୟାକରଣ ପରେ ସେହି ଅଞ୍ଚଳରେ ଛଡ଼ାଯିବ ବୁଲା କୁକୁର। ସାରା ଦେଶରେ କାର୍ଯ୍ୟକାରୀ ହେବ ଏହି ନିୟମ। ନିଜ ନିଷ୍ପତ୍ତିରେ ଅଗଷ୍ଟ ୧୧ ତାରିଖର ଆଦେଶକୁ ସଂଶୋଧନ କରିଛନ୍ତି ଅଦାଲତ, ଯେଉଁଥିରେ ବୁଲା କୁକୁରମାନଙ୍କୁ ଧରି ସେଲ୍ଟର ହୋମ୍ରେ ରଖିବାକୁ ଦିଆଯାଇଥିଲା ନିର୍ଦ୍ଦେଶ।
को हमको दोनों पक्ष देखने पड़ेंगे। तो दोनों पक्ष ये थे कि जो डॉग लवर्स हैं उनका भी सारा काम हो जाए और जो थोड़ा सा डरते हैं डॉग से उनका भी काम हो जाए। तो आज मेरे हिसाब से it's a very very balanced order, अच्छा ऑर्डर है। उन्होंने ये कहा है और सबसे बड़ी बात उन्होंने सारे स्टेट्स को इन्वॉल्व कर दिया इसमें सुओ मोटो।
कि सिर्फ दिल्ली नहीं है, this will cover all the states. That's a very very thoughtful remark that they have made, the observation that they have made. Then एक मॉडिफिकेशन उन्होंने किया है कि all the matters which are pending in all different courts in different states will all be brought to the Honorable Supreme Court. तो जितने भी मैटर्स हैं with regard to dog issue जो चल रहा है सब जगह से सारे ट्रांसफर होके सुप्रीम कोर्ट के सामने आ जाएंगे, which is, I think it's an excellent order. Then जो डॉग्स हैं, ये जो अभी सुओ मोटो की जजमेंट है वो अभी के लिए अबेयंस में रख दी है।
ୟୁକ୍ରେନ୍ ସହ ଯୁଦ୍ଧବିରତି ପାଇଁ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ରଖିଛନ୍ତି ତିନି ସର୍ତ୍ତ। ୟୁକ୍ରେନ୍କୁ ପୂର୍ବ ଡନବାସ ଅଞ୍ଚଳର ସମସ୍ତ ଭାଗ ଛାଡ଼ିଦେବାକୁ କହିଛନ୍ତି ପୁଟିନ। ଏଥିସହ ନାଟୋରେ ଯୋଗଦେବାର ଆକାଂକ୍ଷାକୁ ତ୍ୟାଗ କରିବା ପାଇଁ ରଖିଛନ୍ତି ସର୍ତ୍ତ। ନିରପେକ୍ଷ ରହିବା ସହ ପଶ୍ଚିମ ଦେଶମାନଙ୍କର ସୈନ୍ୟଙ୍କୁ ନିଜ ଦେଶରୁ ଦୂରରେ ରଖିବାକୁ ସର୍ତ୍ତ ରଖିଛନ୍ତି ପୁଟିନ। କ୍ରେମଲିନ୍ର ଉଚ୍ଚସ୍ତରୀୟ ତିନି ଅଧିକାରୀ ଏ ସମ୍ପର୍କରେ ସୂଚନା ଦେଇଥିବା ନେଇ ରିପୋର୍ଟ କରିଛି ଆନ୍ତର୍ଜାତୀୟ ଗଣମାଧ୍ୟମ ସଂସ୍ଥା ରଏଟର୍ସ। ମହିଳା ଦିନିକିଆ ବିଶ୍ୱକପ୍ 2025ର କାର୍ଯ୍ୟସୂଚୀରେ ପରିବର୍ତ୍ତନ କରିଛି ଆନ୍ତର୍ଜାତୀୟ କ୍ରିକେଟ ପରିଷଦ। ବେଙ୍ଗାଲୁରୁର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ହେବାକୁ ଥିବା ମ୍ୟାଚ୍କୁ ମୁମ୍ବାଇର ଡିୱାଇ ପାଟିଲ ଷ୍ଟାଡିୟମକୁ କରାଯାଇଛି ସ୍ଥାନାନ୍ତର। ବେଙ୍ଗାଲୁରୁ ଦଳାଚକଟା ଘଟଣା ପରେ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଥିଲେ କର୍ଣ୍ଣାଟକ ସରକାର। ଫଳସ୍ୱରୂପ ଚିନ୍ନାସ୍ୱାମୀ ଷ୍ଟାଡିୟମକୁ ବିଶ୍ୱକପ୍ର ମ୍ୟାଚ୍ ଆୟୋଜନର ମିଳିନଥିଲା ଅନୁମତି। ମହିଳା ଦିନିକିଆ ବିଶ୍ୱକପ୍ ସେପ୍ଟେମ୍ବର 30ରୁ ଆରମ୍ଭ ହେବ ଓ ନଭେମ୍ବର 2ରେ ଖେଳାଯିବ ଫାଇନାଲ ମ୍ୟାଚ୍। ବିଶ୍ୱକପ୍ର କାର୍ଯ୍ୟସୂଚୀରେ ପରିବର୍ତ୍ତନ କରାଯାଇଥିଲେ ହେଁ ଟୁର୍ଣ୍ଣାମେଣ୍ଟର ତାରିଖରେ କରାଯାଇ ନାହିଁ କୌଣସି ପରିବର୍ତ୍ତନ। ରାଜ୍ୟରେ ଜାରି ରହିଛି ଲଘୁଚାପ ଜନିତ ବର୍ଷା। ଆସନ୍ତା 24 ଘଣ୍ଟାରେ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ରହିଛି ସମ୍ଭାବନା। ଏଥିପାଇଁ ସୁନ୍ଦରଗଡ଼ ଜିଲ୍ଲାକୁ ନାଲି ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ ଏହି ଚାରି ଜିଲ୍ଲାକୁ ଜାରି କରାଯାଇଛି କମଳା ସତର୍କତା। ସେହିପରି ଆସନ୍ତାକାଲି ପରେ ବର୍ଷାର ପରିମାଣ କମିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 25 ତାରିଖରେ ପୁଣି ସୃଷ୍ଟି ହେବ ଏକ ଲଘୁଚାପ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।